Hello guys, welcome to my new vlog. ଆସୁନ୍ ଯିମା ପଦ୍ମପୁର ଲୋକସଭା ମହୋତ୍ସବ ଦେଖବାର୍ ଲାଗି। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆସୁନ୍ ଭିତର ଯିମା, ଦେଖମା କେନ୍ତା କେନ୍ତା ଦୁକାନ ବଜାର ଆସିଛି, କେତେ ପ୍ରକାର ଦୁଲି ଆସିଛି। ଏଇଟା ଦେଖୁନ୍, ଷ୍ଟେଜ କେନ୍ତା ସଜା ହେଇଛି। ଏଇଥିରେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାକେ ନେଇକରି ପରଫର୍ମାନ୍ସ କରାହେବ। ଅଡିଏନ୍ସ ବସିକରି ଏନ୍ଜୟ କରବାର୍ ଲାଗି କେତେ ଚୌକି ପକା ହେଇଛି ଦେଖୁନ୍। ରକ୍ତଦାନ କ୍ୟାମ୍ପ ଖୋଲା ହେଇଛି। ଆପଣମାନେ ବି ଚାହିଁଲେ ଆସିକରି ବ୍ଲଡ଼ ଦେଇପାରିବେ। ରକ୍ତଦାନ ମହାପୁଣ୍ୟ ବୋଲି ଆଗ ଲୋକମାନେ ସବୁ କହି ଆସିଛନ୍। ବାପରେ ବାପ, ଏତେ ଭିଡ଼ ହେସି ବୋଲିକରି ମୁଇଁ ନି ଜାନିଥିନି। ତାହେଲେ ମୋର ହଜବେଣ୍ଡ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ ମୀନା ବଜାର ବୁଲି। ମୁଇଁ ଜାନିନି ତାହେଲେ ଏତେ ଭିଡ଼ ହେସନ୍ ବୋଲିକରି। ଏଇଟା ଦେଖୁନ୍, ଗୋଡ଼ ପଛା ଗୋଟେ ଦେଖୁଛେ। 100 ଟଙ୍କାରେ ଦୁଇ ପିସ୍। ଦେଖବାର୍ ଲାଗି ଭଲ୍ ଦିଶୁଛେ। ଇ ଗଦି ବାଲାଟା ବେଶୀ ଭଲ୍ ଲାଗୁଥିଲା, ପସନ୍ଦ ଲାଗୁଥିଲା ଯେ ଆନବାର୍ ଲାଗି ଧରବାର୍ ଲାଗି ଜାଗା ନି ଥାଇ। ଘିନ ନି ଘିନ ପଛେ, ଟୁକେଲ୍ ଲୋକକେ ଦୁକାନ ବଜାର ବୁଲବାର୍ ଲାଗି ବେଶୀ ପସନ୍ଦ। ଏଇଟା ଦେଖୁନ୍, 100 ଟଙ୍କାରେ, 500 ଟଙ୍କାରେ ଯେନ୍ଟା ଗୋଟେ ଶାଢ଼ୀ ନି ହୁଏ, 500 ଟଙ୍କାରେ ତିନି ପିସ୍ ଶାଢ଼ୀ ଦିଆଯାଉଛି। ହେଲେ ମୋତେ ପସନ୍ଦ ନାଇଁ ଲାଗଲା ଆନବାର୍ ବାଗି। ଏ ଦେଖୁନ୍, ଚୁଡ଼ି ବାଛୁଛେ। ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛି। ବହୁତ ଭେରାଇଟି ଚୁଡ଼ି ଅଛି। 100 ଟଙ୍କାରେ ଗୋଟେ ଡବା ଦଉଛନ୍। ଫିର୍ ବି ଏତେ ଭିତରୁ ବାଛି ବାଛି କରି ଦୁଇ ଡବା ମୁଇଁ ଆନଲି 200 ଟଙ୍କାରେ। ଭଲ୍ ଦିଶୁଛେ ନେ ଆନଛେଟା। ଏତେ ଚୁଡ଼ି ଦେଖିଦେଲେ ତ କେନ୍ଟା ନେମି କେନ୍ଟା ନେମି ବାଗିର୍ ଲାଗିଯାଉଛି। ଫିର୍ ବି ଏତେ ଭିତରୁ ଦୁଇଟା ବାଛି କରି ଆନଛେ, 200। ଆସୁନ୍ ଭିତରେ ଯିମା, ବୁଲି ବୁଲି କରି ଦେଖମା ସବୁ। ଏ ଛୋଟ ଛୁଆମାନଙ୍କର ଖେଳଣା ଟାଇପର ଜିନିଷ। ଏଇଟା ଦେଖୁନ୍, ପାନ୍ ଖେଲେ କେନ୍ତା ଧୂଆଁ ଉଠୁଛି। ଜୀବନରେ ମୁଇଁ ତ କେବେ ବି ନି ଖାଇବାର୍ ଥିଲେ ଏନ୍ତା ଜିନିଷ୍। ସାଧା ପାନ୍ ଖେଇଛେ, ଏନ୍ତା ଧୂଆଁ ଉଠବାର୍ ପାନ୍ ନି ଖାଇବାର୍ ଥିଲେ। ଦେଖୁନ୍ ସକ୍ସ, ଛୁଆମାନଙ୍କର ସକ୍ସ 20 ଟଙ୍କାରେ ଶାଢ଼ୀ। ଦେଖୁନ୍, ଛୁଆମାନଙ୍କର ଖେଳଣା ଜିନିଷ ଦେଖବାର୍ ଭଲ ଦିଶୁଛି। ବଜାର ଭିତରେ ବୁଲଲେ ତ କେନ୍ଟା ନେମି କେନ୍ଟା ନେମି ବୋଲିକରି, ବହୁତ ଭେରାଇଟି ଜିନିଷ ଅଛି ତ କେନ୍ଟା ନେମି କେନ୍ଟା ନେମି ବାଗି ଲାଗିଯାଉଛି। ମୁଇଁ ତ ଖାଲି ସେ ଯେନ୍ ଠାନ୍କେ ଗଲେ ଖାଲି ସେ ଚୁଡ଼ି ଦୁକାନ ଏକା ଡୁଙ୍ଗୁଥିସି ନ। ଚୁଡ଼ି ଘିନବାର୍ ଲାଗି ମୋର ବହୁତ ପସନ୍ଦ ତ ବେଶୀ କରି ଚୁଡ଼ି ଦୁକାନ ଡୁଙ୍ଗୁଛେ। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ଦେଖୁନ୍, କେନ୍ତା ଚୁଡ଼ି ଦୁକାନକେ ଖାଲି ଡୁଙ୍ଗୁଛନ୍ ଯେ। ଦେଖୁନ୍, ଛୋଟ ଛୁଆମାନଙ୍କର ଖେଳଣା। ଆମର୍ ବାବୁ ଲାଗି ଗୁଟେ ନେଇଦେବା ଲାଗି ପ୍ରାଇସ୍ ପଚରାବାର୍ କେ 50 ଟଙ୍କା କହିଲେ ଭାଇ। ବାଛି କରି ଫିର୍ ବି ଏଇଟା ଉଡ଼ାଜାହାଜଟେ ନଉଛୁ ବସବା ବୋଲିକରି। ଦେଖୁନ୍, କେନ୍ତା ଧରିଛେ ଯେ, ଛୋଟ ଛୁଆମାନଙ୍କର ବାଗି ଖେଙ୍କେଇ କରି କେନ୍ତା ଯାଉଛେ ଦେଖୁନ୍ କେମିତି। ଏଇଟା ସ୍ୟାଣ୍ଡେଲ ମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ବହୁତ ଭେରାଇଟି ସ୍ୟାଣ୍ଡେଲ ଅଛି। ବେଶୀ ରେଟ୍ କହିଲେ ତ ମୁଇଁ ଆନିନି।
ଏଇଟା ଦେଖୁନ୍, ଗୋଡ଼ ପଛା କେନ୍ତା ଭାଲୁ। ଆଇସ୍କ୍ରିମ ଏକଲା ମତେ ଚୋହରେ ଚୋହରେ କହୁଛନ୍, ନଜର ପଡ଼ିଯିବା। ଏଇଟା ଦେଖୁନ୍, ବୁଲି ବୁଲି କରି ଫେରି ସେ ଷ୍ଟେଜ ସାଇଡ୍ କେ ଆସିଗନୁ। ବର୍ତ୍ତମାନ ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲାନ ବୋଧେ। ଏଇଟା ଦେଖୁନ୍, ଭାଇ ଗୋଟେ ନାଚୁଛନ୍। ଏଇଟା ଦେଖୁନ୍, ଛୁଆମାନଙ୍କର ଖେଳଣା କେନ୍ତା ଡେଗୁଛନ୍, ମଜା ମସ୍ତି କରୁଛନ୍। ମୋର୍ ବାବୁ ବି ବହୁତ ଉସତ ହେତା ଯେ ଟିକେ ଛୋଟ ଅଛି ତେଲ୍ ଖେଲି ନାଇଁ ଜାନବାର୍ ତେଲ୍ ଏନ୍ତା ଜିନିଷ୍। ଏ ମିଙ୍କି ମାଉସ୍ ଥି ଖେଲଲେ ତ ବେଶୀ ଖୁସି ହେତା। ଏଟା ଦେଖୁନ୍, ଫଟୋ ହେବା ଲାଗି କେନ୍ତା ଫ୍ରେମ୍ ବନେଇ ଦେଇଛନ୍। ଦେଖୁନ୍, ଭାଇ ଭଉଣୀ ମାନେ କେନ୍ତା ଫଟୋ ସେଲଫି ନଉଛନ୍ ନିଜ ନିଜର। ମୁଇଁ ଗୋଟେ ଫଟୋ ହେମି ବୋଲି କହିଲି ଯେ ମୋର୍ ହଜବେଣ୍ଡ ନାଇଁ ବୋଲି କହିଲେ। ଏଟା ଦେଖୁନ୍, କେନ୍ତା ଫଟୋ ହଉଛନ୍ ଯେ। ଏଟା ଆଗର କାଲର ପରମ୍ପରା ସଂସ୍କୃତି ହିସାବେ ଏଇଟା ପୁରୁଣା ମଡେଲ ଷ୍ଟାଇଲର ଭୁଗା ଟୁପା ଝୁଲେଇ ଦେଇଛନ୍ ବୋ। ଷ୍ଟେଜ ଦେଖୁନ୍, ଜବରଦସ୍ତ ପରଫର୍ମାନ୍ସ ଷ୍ଟାର୍ଟ ହେଇଛି ଇହାଦେ। ଏଇଟା ଭାଇ ଗୋଟେ ରାବଣ ଗେଟଅପ୍ ନେଇକରି 10ଟା ମୁଣ୍ଡ ଲଗେଇକରି କେନ୍ତା ଖଣ୍ଡା ଧରିକରି ନାଚୁଛନ୍।
ଲଗେଇକରି ହାତେ ଖଣ୍ଡା ବି ଧରିଛନ୍। ମୁଇଁ ତ ଦେଖିଲେ ବି ଡରି ମରସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ, ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ କହିବେ। ପଛଆଡ଼କେ ଟିକେ ଦେଖୁନ୍, LED ଟିଭିରେ ବି ବଡ଼ ପରଦାରେ କେନ୍ତା ଦିଶୁଛେ ଯେ। ପଛକେ ବି ଟିକେ ନଜର ପକାବେ। ଦେଖୁନ୍, କେନ୍ତା ରାଉଣ୍ଡ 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 କରି କିନ୍ଦି ଯାଉଛନ୍। ଦେଖିଲେ ତ ଗୋଟେ ସତର ରାମଟେ ପଲେଇ ଆସିଲାରେ ବୋଲବେ। ଦେଖୁନ୍, ସାଇଡରେ ଭାଇ ଭଉଣୀମାନେ ନିଜର ଗେଟଅପ୍ ମେକଅପରେ ବ୍ୟସ୍ତ, କେନ୍ତା ସଜେଇ ହଉଛନ୍ ପରଫର୍ମାନ୍ସ କରବାର୍ ଲାଗି। ଆମେ ବସିକରି ଚୌକିରେ ଦେଖମୁ ବୋଲି ଭାବୁଥିନୁ ଯେ ବାବୁକେ ଛାଡ଼ି ଯାଇଥିନୁ ତ ଘରେ, ଲେଟ୍ ହେବା ବେଶୀ ବୋଲିକରି ଆମେ ନେଇ ଦେଖିନ। ଦେଖୁନ୍, ଷ୍ଟେଜ ପରେ ବୁଲି ବୁଲି କରି ଆମେ ଏଇଟା ପାପଡ଼ ଦୋକାନ ଗୁଟେକେ ଆସ୍ଲୁ ପାପଡ଼ ଖାଇବାର୍ ଲାଗି। ଦେଖୁନ୍, ଭାଇର କେତେ ଭିଡ଼ ପାପଡ଼ ଖାଇବାର୍ ଲାଗି। ବହୁତ ଭଲ୍ ବନାସନ୍ କହେବାର୍ ହିସାବେ, ନି ତ ଟେଷ୍ଟ କରବାର୍ ତେ ଲୋକ୍ କହୁଛନ୍ ବହୁତ ଭଲ୍ ବନାସନ୍ ବୋଲିକରି, ସେଥିର୍ଲାଗି ଏତେ ଭିଡ଼। ଦେଖୁନ୍, କେତେ ସ୍ପିଡ୍ କାମ କରୁଛନ୍, ଚକ୍ ଚକ୍ କରି କାଟି ଦଉଛନ୍। ଆପଣମାନେ କାଣା କାଟି ପାରବେ ଏତେ ଜଲ୍ଦି? ଦେଖୁନ୍, ଏତେ ଭିଡ଼କେ କେନ୍ତା କରି ମେକଅପ୍ କରୁଛନ୍। ତ ଦେଖିଲେ ବହୁତ ଭଲ୍ ଦିଶୁଛେ, ବହୁତ ଭଲ୍ ସଜା ହେଇଛେ। ଗାଜର, ମୂଲା, ବିଟ୍, ଧନିଆ ପତର ଓ ପିଆଜ ସବୁ ପ୍ରକାର ଜିନିଷ ଦିଆ ହେଇଛେ। ମସଲା ବାଲା ପାପଡ଼ ବି ଦିଶୁଛେ। ଟେଷ୍ଟ କେନ୍ତା ଅଛେ ଯେ ଦେଖବାର ହିସାବେ ଟେଷ୍ଟ ବି ବୋଧେ ଭଲ୍ ଥିବା। ଆପଣମାନେ ବି ଆପଣଙ୍କର ହଜବେଣ୍ଡ ୱାଇଫ ଆସୁନ୍, ନିଜର ଫ୍ୟାମିଲି ସାଙ୍ଗେ ଆସୁନ୍, ବୁଲି ଯାଉନ୍। ବହୁତ ଟେଷ୍ଟ ଅଛି ପାପଡ଼। ଦେଖବାର୍ କେ ଯେତେ ସୁନ୍ଦର, ଖାଇବାର୍ ଲାଗି ବି ସେତିକି ଟେଷ୍ଟି ଅଛି। ଦେଖୁନ୍, ସମ୍ବଲପୁରୀ ଡ୍ରେସ୍ ମାନେ କେନ୍ତା ବାଛୁଛନ୍ ଦେଖୁନ୍।
ବାଛବାଟା ସହଜ, ନେଲା ବେଲେ ଉଠେନି କିଛି ଜିନିଷ ହାତେ। ଡ୍ରେସ୍ ବହୁତ ଶସ୍ତା ରେଟ୍ରେ, 100 ଟଙ୍କାରେ ଗୋଟେ ପିସ୍ ଲେଖା ଦିଆଯାଉଛି। ଘିନ କି ନି ଘିନ ପଛେ, ଦୁକାନ ବଜାର ବୁଲବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍ ତ କେନ୍ତା ଘୁମୁଛନ୍ ଯେ ଦୁକାନ ଦୁକାନ। ଏଇଟା ଦେଖୁନ୍, ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ନାଇଁ, ସେ ବୋଧେ ଅଲଗା କେଁ ଦୁଲି ଗୁଟେ। ଏଇଟା ନୂଆ ଟାଇପ୍ର ଦୁଲିଟେ, ମୁଇଁ ତ କେବେ ନି ଦେଖିଥିନି। ଏଇଟା ଦେଖୁନ୍, ଏଟା ପାନ୍ ଖେଲେ କେନ୍ତା ଧୂଆଁ ଉଠୁଛି ଦେଖୁନ୍। ମୁଇଁ ତ ଏନ୍ତା ପାନ୍ କେବେ ବି ଖେଇନି, ସାଧା ପାନ୍ ଖେଇଛେ। ଏଇଟା ଦେଖୁନ୍, ପାନ୍ ଖେଲେ କେନ୍ତା ଲାଗ୍ସି ଯେ ତ ଜାନି ଜାନି। ଗ୍ୟାସ୍ ବାଲା ପାନ୍ ବୋଧେ। ଟୁଣରୁ କେନ୍ତା ଫାପ୍ ବାହାରୁଛେ ଦେଖୁନ୍। ଏଇଟା ଦେଖୁନ୍, ବ୍ରେକ୍ ଡ୍ୟାନ୍ସ। ମତେ ଦୁଲି ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି, ହେଲେ ମୋର୍ ହଜବେଣ୍ଡକେ ସାଙ୍ଗ କଲେ କେବେ ବି ନାଇଁ ବୋଲି କହେସନ୍। ଏତ୍କି ଡରାଟା ଗୁଟେ ଯେ କେବେ ବି ନାଇଁ ବୋଲସନ୍। ମୋର୍ ମନ୍ ରଖବାର୍ ଲାଗି ହେଲେ ଥରେ ବସେଇ ଦେଇତେ। ଏଇଟା ଦେଖ, ଡଙ୍ଗା ଟାଇପ୍ର ଗୋଟେ ନୂଆ ଦୁଲି ଆସିଛି। ମୁଇଁ ତ ଏନ୍ତା ଦୁଲି ଆଗରୁ କେବେ ବି ଦେଖିନିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ବାପ ରେ ବାପ, ମତେ ଦୁଲି ବସବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ମୋର୍ ହଜବେଣ୍ଡକେ ଦୁଲି ଦେଖିଲେ ହେତ୍କି ଡର ଲାଗ୍ସି। ଦେଖୁନ୍, ଭାଇମାନେ ସାଧା କେନ୍ତା ଠିଆ ହେଇକରି ସେଇଥିରେ କିନ୍ଦ୍ରି ଯାଉଛନ୍। ନିଜକେ ନିଜ୍ ହିରୋ ବୋଲି ଭାବୁଛନ୍। ଦେଖୁନ୍, କେନ୍ତା ଷ୍ଟାଇଲରେ ଠିଆ ହେଇ ଦେଇଛନ୍ ଯେ ଆର୍ କିନ୍ଦ୍ରି ଯାଉଛନ୍ ଭାଁ ଭାଁ। ଦେଖୁନ୍, କେଁ ଜିନିଷ୍ ଗୋଟେ ବାଛୁଛେ, ନେମି କି ନି ନେମି ଯେ। ଦେଖୁନ୍, ଏଇଟା କେନ୍ତା ବାଛୁଛେ। ଏଇଟା ଗୋଟେ ଦେଖୁନ୍, ଜୁଏଲାରୀ ସପ୍କେ ପଲେଇ ଆଇଲା ଭାଇ, କେନ୍ତା ସମି କେନ୍ତା ଦେଖୁଛେ ଦେଖୁନ୍। ଚେନ୍ ମାନେ କେନ୍ତା ଉଲା ହେଇଛି ଯେ, ବହୁତ ପ୍ରକାର। ଦେଖୁନ୍, ଚପଲ ଦେଖୁନ୍। ଶାଢ଼ୀ ପସନ୍ଦ କରିଥିଲି ଯେ 200 ଟଙ୍କା କହିଲେ, ନେଇନି। ହେଥିର୍ଲାଗି ଶସ୍ତାକେ ଦେଇଥିଲେ ଆଣିଥିତି। ଆମର ବାବୁ ଲାଗି ଗାଡ଼ି ଗୋଟେ ନେଲୁ। ଏଟା ଦେଖୁନ୍, ଗିଅର ବାଲା, ଚାରି ଚକା ଗିଅର ବାଲା ଗାଡ଼ି ଗୋଟେ ନେଇଛୁ। ଭେଣ୍ଟି ବେଗଟେ ପସନ୍ଦ କରିଥିଲି ଯେ ବୁଲିକରି ଆସିଆ ନେମି ବୋଇଲି ଯେ କିଏ ଗୋଟେ ନେଇଗଲା ମୋର ବେଗ୍କେ। ଟିକେ ପେଲେ ଦେବ, ମୋର୍ ବେଗ୍କେ ଫିରେଇ ଦେବ, ମୁଇଁ ଘିନ୍ମି। ଦେଖ, ବାଲୁକା ସ୍ତୂପ ବା ଏଇଟା କେନ୍ତା ବନେଇଛନ୍ ଯେ କାଲିଆ ମହାପ୍ରଭୁ। ପଦ୍ମପୁର ଲୋକସଭା ମହୋତ୍ସବ ଲେଖା ହେଇଛି। ମନ୍ଦିର ଗୋଟେ ବାଲି ସ୍ତୂପରେ ବନା ହେଲା ଭଳି ଦିଶୁଛି। ସରସ୍ୱତୀ, ଏଇଟା ଲକ୍ଷ୍ମୀ ମା ବୋଧେ।
ବିଷ୍ଣୁ ଲକ୍ଷ୍ମୀ ବସିଛନ୍, ସରସ୍ୱତୀ ମାତା ବସିଛନ୍। ଦେଖବା ବହୁତ ସୁନ୍ଦର ଦିଶୁଛି ପୁରା ସତର ମୁନୁ ବାକି ପୁତଲି ଗୋଟେ ଟାଇପର ପୁରା ଦିଶୁଛନ୍। ସଜେ ବଜେ ଯେନ୍ ହେଇ ଦେଇଛନ୍। ଏଟା ବୁଲି ବୁଲି କରି ଆମେ ଏଇଟା ମେନ୍ ଗେଟ୍ କେ ବାହାରି ଆସିଲୁନ। ଏବେ ଆମେ ଏଇଟା ତାରପରେ ଆମେ ଖେଇକରି ଯିମୁ ବୋଲି ଭାବିନୁ। ତାରପରେ ଏଇଟା ଗୋଟେ ରେଷ୍ଟୁରାଣ୍ଟ କେ ଆସିଲୁ। ଦେଖୁନ୍, ବିରିୟାନୀ ଅର୍ଡ଼ର କଲୁ। ବହୁତ ଟେଷ୍ଟ ଥିଲା ବିରିୟାନୀ। ଚିକେନ ବାଲା ବିରିୟାନୀ, ଅଣ୍ଡା ଫାଲି ବି ଦେଇ ଦେଇଛନ୍ ଦେଖୁନ୍। କେନ୍ତା ଖାଉଛନ୍ତି ଦେଖୁନ୍ ତ, ଆଗରୁ ନି ଖାଇଲା ବାଗି କ୍ୟାମେରା ଅନ୍ କରିଦେଇକରି କେନ୍ତା ଦେଖ ତ, ତାକର ଆଡ଼କେ ଏକଲା ଏକଲା ଦେଖିକରି କହୁଥିଲେ କହିବାର୍ କି ଏଇଟା ମୋର୍ ଆଡ଼କେ ଟିକେ ଫେର୍।